ନା ଆମର ଆକାଉଣ୍ଟକୁ ପଇସା ଆସୁଛି, ନା ଆମେ କାହାର ନମ୍ବର ଜାଣିଛୁ, ଆମେ କାହାର ନାଁ ଗାଁ କିଛି ଜାଣିନୁ। ଆଶ୍ରମ ଛାଡ଼ିଦେବା ପାଇଁ ମୁଁ କାହାକୁ କହୁନି, ଯେହେତୁ ମୁଁ ବିକାଶକୁ କେବେ ଆଶ୍ରମରୁ ପଳା ବୋଲିକି ବି କହୁନି, ସେ ଆମ ଉପରକୁ ଉଠୁଛି। ମୋ କଥା ଶୁଣନ୍ତୁ, ମୁଁ ପ୍ରକୃତରେ ଆଶ୍ରମକୁ ଆସିବାର ମୋଡ଼ରେ ନଥିଲି, ମୁଁ ଗାଁକୁ ପଳାଇଥିଲି। ଯେତେବେଳେ ଏମାନେ ପିଲା ଗୁଡ଼ାକ ସମ୍ଭାଳିଲେ, ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଆସିଲା, କେଉଁ ମାସେ ଲକ୍ଷେ, କେଉଁ ମାସେ 80,000, କେଉଁ ମାସେ 62,000 ଏମିତି ଆସିଲା ଟଙ୍କା, ତାଙ୍କର ଭାଗ ବଣ୍ଟା ପଟିଲା ନାହିଁ। ତାପରେ ଏମାନେ ମୋତେ ଫୋନ୍ କଲେ, ବିକାଶ ହିଁ ଫୋନ୍ କଲା, ଆଉ କେହି ନାହିଁ। ବିକାଶ ଯେତେବେଳେ ଫୋନ୍ କଲା, ମୁଁ କହିଲି ଆମେ ତ କାହାକୁ ଚିହ୍ନିନୁ ଜାଣିନୁ, ଆଉ ମୁଁ ଆଶ୍ରମକୁ ଯିବିନି। ତାପରେ କ'ଣ କଲା, ସେ ଆଦିତ୍ୟର ମାଆକୁ ଫୋନ୍ କରିକିରି ତା ମୁଣ୍ଡଟାକୁ ଖାଇଦେଲା ପରା, ତୁମେ ନ ଆସିଲେ ଆଶ୍ରମ ଭାଙ୍ଗିଯିବ, ସେ ପିଲାମାନେ ଏମିତି ଲେଖିଦେଲେଣି, ଆଦିତ୍ୟ ସୁଇସାଇଡ଼୍ କରିଛି, ଆଉ ତୁ ଟ୍ରେଜର ହେବୁ, ମୁଁ ପ୍ରେସିଡେଣ୍ଟ ହେବି ବୋଲି ଗୋଟେ କାଗଜ ଲେଖା ହେଇଥିଲା। ଆମେ ବିକାଶ କଥାରେ ପଡ଼ିକିରି ଏଠିକୁ ଆସିଲୁ। ଯେମିତି ଆସିଲୁ, ବିକାଶ ସେ କାଗଜଟା ଆମକୁ ଦେଲା ଯେ ଦେଖ ଏବେ ପିଲାମାନେ କେମିତି ଲେଖିଛନ୍ତି। ସେ କାଗଜ ମୁଁ ଏବେ ବି ରଖିଛି। ତାପରେ ଆମେ ପିଲା ସେ ପପୁକୁ କହିଲୁ ଯେ ତୁମେ ଯଦି ଜାଣିଛ ଆଦିତ୍ୟ ଦାସ ସୁଇସାଇଡ଼୍ କରିଛି, ତୁମେ ତାମାନେ ହାଇକୋର୍ଟ କରୁଥିଲ କାହିଁକି? ତୁମେ ତ ଡାଇରେକ୍ଟ କହିଦେଇଥାନ୍ତ ପୋଲିସକୁ ଯେ ଆଦିତ୍ୟ ସୁଇସାଇଡ଼୍ କରିଛି, ସେଇଠୁ କେସ୍ଟା ଫାଇନାଲ୍ ହେଇଯାଇଥାନ୍ତା। ତାପରେ ସେ 20ଟା 25ଟା ପିଲା ଧରିକି ଆସିଲେ, ମୋତେ କହିଲେ ତୁ କ'ଣଟା ଖୋଳିଦେବୁ, କ'ଣ ଟାଳିଦେବୁ। ସେ ଆସିଥିଲେ ସେ ଟାଇମ୍ରେ, ସେ ପପୁ ନେଇକରି 20ଟା ପିଲା ଆସିଥିଲା। ସେ ତାପରେ ମୁଁ ପିଲାମାନେ ସେ ଯାହା କାଟା କାଟା ହେଲେ ତାଙ୍କର ପଳେଇଲେ, ଆମେ ଆସାମରେ ରହିଲୁ। ତାପରେ ବିକାଶ ଆଉ ଦୀପୁ ଆଉ ପପୁର ଝଗଡ଼ା ହେଲା। ବିକାଶ କହିଲା ପପୁକୁ ମୁଁ ତୋତେ ବାଡ଼େଇବି, ପପୁ ସେଥିପାଇଁ ପଳେଇଲା। ମୁଁ ନଥିଲେ ବିକାଶ ପପୁକୁ ସେଦିନ ବାଡ଼େଇ ଦେଇଥାନ୍ତା, କିଏ ମରିଥାନ୍ତା କିଏ ନାହିଁ ଯେ ସେଥିରେ ସେ ଭଗବାନଙ୍କୁ ଜଣା। ତାପରେ ସେ ପଳେଇଲା, ତାପରେ ପିଲାମାନେ ବି ପଳେଇଲେ, ବାକି ରହିଲେ ଦୀପୁ ଆଉ ବିକାଶ। ଆମେ ତ କିଛି ଜାଣିନୁ, ନା ଆମର ଆକାଉଣ୍ଟକୁ ପଇସା ଆସୁଛି, ନା ଆମେ କାହାର ନମ୍ବର ଜାଣିଛୁ, ଆମେ କାହାର ନାଁ ଗାଁ କିଛି ଜାଣିନୁ। ତାପରେ ଏଥର ଦିନେ ଭିଜିଟର ମାନେ ଯେତେବେଳେ ଆସିଲେ, ଇଏ ଆଦିତ୍ୟ ମା ଯେମିତି ହେଲେ ଗୋଟେ ପୁଅଟେ ହରେଇছে, ଯାହାକୁ ଦେଖିଲେ ତ କୋହ ଅଟୋମେଟିକ୍ ବାହାରି ପାରିବ ନା। ଯଦି ସେ କହିବ ଏଇଟା ମୋ ପୁଅ ଆଶ୍ରମ 24 ବର୍ଷରୁ କରିଥିଲା ବୋଲି ଯଦି କହିଦେବ, ବିକାଶ ତାର ଉପରକୁ ଚଢ଼ି ଆସେ। କିନ୍ତୁ ମୋ ଥିଲା ଟାଇମ୍ରେ ଚଢ଼େନି। ମୋ ଥିଲା ଟାଇମ୍ରେ ଯଦି ଚଢ଼ିଥାନ୍ତା ତ କେବେଠୁ ଝଗଡ଼ା ଝାଣ୍ଟି ହେଇକିରି ବାଡ଼ିଆ ପିଟା ହେଇସାରିଥାନ୍ତୁ। କିନ୍ତୁ ମୁଁ ନଥିବି, ମୁଁ କୋଉଠି କିଏ ଗୋଟେ ଡାକିଥିବେ, ତା ପାଖକୁ ଯାଇଥିବି, ତାପରେ ସେ ତା ଉପରକୁ ଚଢ଼ିବ।